ବାଲେଶ୍ୱରରେ ମଧ୍ୟ ଆଜି ଆମେ ଦେଖୁଛୁ ସମାନ ଭାବରେ ଏଠି ଗାଡ଼ି ଗଡ଼ିନି ଏବଂ ଗୋଟେ କଥା ହେଉଛି, ଗୋଟେ ପଟେ ଆମେ ଦେଖୁଛୁ ବସ୍ ଷ୍ଟାଣ୍ଡରେ ଯାତ୍ରୀ ମଧ୍ୟ ନାହାନ୍ତି ଏବଂ ଅନ୍ୟ ପଟରେ ଆମେ ଯଦି କହିବା ବସ୍ର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ପାଖାପାଖି ଦେଖନ୍ତୁ 3 ମାସ ହେଇଗଲାଣି, ଯେଉଁମାନେ ଗାଁକୁ ଯାଇଥିଲେ ସେମାନେ ମଧ୍ୟ ଗାଁକୁ ଫେରି ପାରିନାହାନ୍ତି। ଏଭଳି ପରିସ୍ଥିତିରେ ଯଦିଓ ରାଜ୍ୟ ସରକାରଙ୍କ ଭିତରେ ଏବଂ ତା ସହିତ ବସ୍ ମାଲିକମାନଙ୍କ ଭିତରେ ଯେଉଁ ବଳ କଷାକଷି ଚାଲିଥିଲା, ଇଏ ବଳ କଷାକଷି ପରେ ବି ରାଜ୍ୟ ସରକାର ଯଦିଓ ସେମାନଙ୍କ ଦାବି ମାନିନେଲେ, ତାପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯେହେତୁ ଷ୍ଟାଫ୍ ନାହାନ୍ତି, ଯାତ୍ରୀମାନେ ମଧ୍ୟ ଜାଣିନାହାନ୍ତି ଯେ ଗାଡ଼ି ଯଦିଓ ଚଳାଚଳ କରୁଛି, ସେମାନେ ଭାବୁଛନ୍ତି ଯେ ବାଲେଶ୍ୱରରେ ଗାଡ଼ି ସ୍ୱାଭାବିକ ହେଲାଣି କି ନାହିଁ। ଏସବୁ କାରଣ ପାଇଁ ଆଜି ଆମେ ଦେଖୁଛୁ ବସ୍ ଷ୍ଟାଣ୍ଡରେ ପୁରା ବସ୍ ଥୁଆ ହେଇଛି, କିନ୍ତୁ ଯାତ୍ରୀ ଶୂନ୍ୟ ଏବଂ ତା ସହିତ ଷ୍ଟାଫ୍ ମାନେ ମଧ୍ୟ ନାହାନ୍ତି। ତେବେ ବସ୍ ମାଲିକମାନେ ମଧ୍ୟ ମୋ ସହିତ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ପ୍ରକୃତରେ କାରଣ କ'ଣ? ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଯେଉଁ ଆଲୋଚନା ହେଲା, ରାଜ୍ୟ ସରକାର ସେ ଆପଣମାନଙ୍କ ଦାବିକୁ ଆପାତତଃ ଗୋଟେ ପ୍ରକାର ମାନିନେଲେ, ତାପରେ ବି ଆଜି ଗାଡ଼ି ସ୍ୱାଭାବିକ ହେବା କଥା, ଆମେ ଦେଖୁଛୁ ରାଜ୍ୟ ସରକାରଙ୍କ ନିୟମକୁ ଆପଣ କୋଉଠି ନା କୋଉଠି ଅଣଦେଖା କଲେ।
ରାଜ୍ୟ ସରକାର ଯେ ଆମ ଦାବି ପୂରଣ କଲେ, 3 ମାସ ଟ୍ୟାକ୍ସ ଛାଡ଼ କଲେ, ବାକି ଆମର ଯେ ବୀମା ଯେଟା ଅଛି ଆମର 6 ମାସ ଏକ୍ସଟେନସନ୍ କରିବା କଥା, ସେ ବିଷୟରେ ବୁଝାବୁଝି କରିବା ପାଇଁ ଦେଇଛନ୍ତି ମୋତେ ବୁଝିବେ ବୋଲି। ବାକି ଆମର ଯେ ଏଇ ସରକାର ଆମ କଥା ମାନିଲେ, ଲୋକ ଆସୁନାହାନ୍ତି ବଜାରରେ ଖାଇବା ପାଇଁ। ଲୋକ ଯେ ଆସିବେ ସକାଳେ ଖାଇବେ, ଖାଇବା ବନ୍ଦ ଅଛି। ଆସିଲେ ବଜାର ବି କଚେରୀ, କୋର୍ଟ କଚେରୀ ସେ ବି ବନ୍ଦ ଅଛି, ଲୋକ ଆସିପାରିବାନି। ଲୋକ ଆମ ଷ୍ଟାଫ୍ ମାନେ ବି ଆସୁଛନ୍ତି, ଗାଡ଼ି ବି ଥୁଆ ହେଇଛି, ଲୋକ ନାହାନ୍ତି।
ଆଚ୍ଛା, ଯେ କ'ଣ ପ୍ରକୃତରେ ସ୍ୱାଭାବିକ କେବେ ହେବ? ଇଏ ଯେଉଁ ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଲା, ଇଏ କେବେ ଆଶା କରାଯାଇପାରିବ ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ?
ଆମର ଲକଡାଉନ୍ ପାଇଁ ଆମର 2 ମାସ ଆମେ ଗାଡ଼ି ଅପରୁଟ୍ ରଖିଛୁ। ଏଇ ଅପରୁଟ୍ଟା ଆମର 31 ମେ ପର୍ଯ୍ୟନ୍ତ ଅଛି। 31 ମେ ପରେ ଆମେ 1 ତାରିଖ କତିରୁ ଗାଡ଼ି ସବୁ ଅନଲୋଡ଼ କରିକି ଆମେ ରୁଟ୍ରେ ଚଲେଇବୁ। କିନ୍ତୁ ଲୋକ ତା ଭିତରେ କିଛି ଲୋକ ଜାଣିଲେ ଆମ ଗାଡ଼ିରେ ଆସିବେ। ଆମର ତେଲ ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ମେଣ୍ଟେନାନ୍ସ ଅଛି, ସବୁ କିଛି ଖର୍ଚ୍ଚକୁ ନହେଲେ ଆହୁରି 4-5 ଦିନ ଲାଗିବ।
4-5 ଦିନ ଲାଗିପାରେ। ଆଜ୍ଞା, ଆପଣ ବି ଜଣେ ବସ୍ର ଷ୍ଟାଫ୍, ଯେ ପ୍ରକୃତରେ ଏଇଠି କ'ଣ ଦେଖୁଛନ୍ତି ସିଚୁଏସନ୍? ଆପଣମାନଙ୍କର ପେଟ ପାଟଣା କଥା ଅଛି, ତାପରେ କାହିଁକି ଗାଡ଼ି ଚାଲିପାରୁନି? ଆପଣମାନେ ଆଜି ଜାଣିଛନ୍ତି ଯେ ଗାଡ଼ି ଚାଲିବା କଥା, ତାପରେ କ'ଣ ପ୍ରୋବ୍ଲେମ୍ ହେଲା? ମାଲିକମାନେ କ'ଣ କହୁଛନ୍ତି ନା ଆପଣମାନଙ୍କ ସାଇଡ଼ରୁ କିଛି ପ୍ରୋବ୍ଲେମ୍ ହେଲା, ଷ୍ଟାଫ୍ ମାନେ ଆସିପାରିଲେନି?
ଆମ ସାଇଡ଼ରୁ ମଧ୍ୟ ସମସ୍ୟା ଅଛି। ମୁଁ ଜଣେ ଡ୍ରାଇଭର, ମୋ ନାଁ ହେଉଛି ରାଜକିଶୋର ଲେଙ୍କା, ମୁଁ ବସ୍ ଚଲାଏ। ଯେ ଦୀର୍ଘ 2 ମାସ ଧରି ଯେଉଁ ବସ୍ ଟ୍ରକ୍ ପରିବହନ ସେକ୍ଟର ଯେଉଁ ଅଚଳ ହେଇଯାଇଛି ଲକଡାଉନ୍ ଦ୍ୱାରା, ଯେ ସାଂଘାତିକ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ତା ସହିତ ଯେ ସରକାରଙ୍କ ତରଫରୁ ଲକଡାଉନ୍ ହେବା ଦ୍ୱାରା ବହୁତ ଷ୍ଟାଫ୍ ବି ଘର ପାଖରୁ ଆସିପାରୁନାହାନ୍ତି ବସ୍ ଷ୍ଟାଣ୍ଡ। ଏବଂ ଆମେ ଯେଉଁ ଆଶା ଭରସା ଏବଂ ବିଶ୍ୱାସ କରୁଥିଲୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେ ଆମକୁ କିଛି ସାହାଯ୍ୟ କରିବେ, ଯେ ସେଭଳି କୌଣସି ଏକ ସାହାଯ୍ୟ ଆମେ ସରକାରଙ୍କ ଠାରୁ ପାଇପାରିଲୁ।
ବର୍ତ୍ତମାନ ଆପଣମାନେ ଯାତ୍ରୀମାନଙ୍କର ଯେଉଁ ସ୍ୱାର୍ଥକୁ ଦୃଷ୍ଟି ରଖିକିନା ବର୍ତ୍ତମାନ ସହଯୋଗ କରିବେ ନା ନାହିଁ? ବର୍ତ୍ତମାନ
ନା, ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଯେଉଁ ଆଶା ଥିଲା ଆମମାନଙ୍କର ଯେ ଆଜିକି 2 ମାସ ଧରି ଯେଉଁ ଭୋକ ଉପାସ ଭିତରେ ଆମେ ପଡ଼ି ରହିଛୁ, ସେଇଟା ମନ ଭିତରେ ଆମମାନଙ୍କର ବହୁତ କ୍ଷୋଭ ଅଛି।
କ'ଣ ଆପଣ ବି ଜଣେ ଏଠିକାର ଷ୍ଟାଫ୍, କ'ଣ ଦେଖୁଛନ୍ତି?
ମୋ ନାଁ ଗୌରଶ୍ୟାମ ମହାନ୍ତି, ମୁଁ ଏଠିକାର ଡ୍ରାଇଭର, ବସ୍ ଚଲାଏ। ଆମର ଯେଉଁ ଆଶା ଭରସା କରିଥିଲୁ ସରକାରଙ୍କ ପ୍ରତି, ଆମେ ଦେଲୁ ଡିମାଣ୍ଡ, ଦାବି ଦେଲୁ, କିନ୍ତୁ କୌଣସି ଫଳପ୍ରଦ ଆମେ ପାଇଲୁ ନାହିଁ। ଆମେ ବଡ଼ ଦୁଃଖିତ, ଆମେ ଭୋକ ଉପାସରେ ଦିନ କାଟିଲୁ।
ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି ନା ନାହିଁ?
ନାଇଁ, କେହି ନାହାନ୍ତି।
ଦେଖନ୍ତୁ ଯେ ମୁଁ ପୁରା ବାଲେଶ୍ୱର ବସ୍ ଷ୍ଟାଣ୍ଡ ଚିତ୍ର ଦେଖାଉଥିଲି। ଆପଣ ଦେଖନ୍ତୁ ଯେତିକି ଗାଡ଼ି ଥୁଆ ହେଇଛି, ଗାଡ଼ି ସଂଖ୍ୟା କିଛି କମ୍ ନାହିଁ, କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ ଯେଉଁ ଯାତ୍ରୀମାନଙ୍କୁ ନେଇକିନା ଗାଡ଼ିର ମାଲିକମାନେ ଯେଉଁ ଷ୍ଟାଫ୍ମାନଙ୍କୁ ରଖିଛନ୍ତି ସେମାନେ ଯିବା କଥା, ଆମେ ଦେଖୁଛୁ ସେତିକି ଷ୍ଟାଫ୍ ବର୍ତ୍ତମାନ ଏଠି ଆସି ପାରୁନାହାନ୍ତି। ଏବଂ ଅନ୍ୟପଟରେ ଆମେ ଦେଖୁଛୁ ଯେଉଁ ଯାତ୍ରୀମାନେ ମଧ୍ୟ ଆସିବା କଥା, ସେମାନେ କୋଉଠି ନା କୋଉଠି ଆମେ ମଧ୍ୟ ଦେଖୁଛୁ ଯେ ଠିକ୍ ଭାବେ ତାଙ୍କ ପାଖରେ ଇନଫର୍ମେସନ
ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ ଯାତ୍ରୀଙ୍କ ଅଭାବ ଯୋଗୁଁ ଗାଡ଼ି ଚଳାଚଳ କରିପାରୁନାହିଁ ବୋଲି ବସ୍ କର୍ମଚାରୀ ମଧ୍ୟ କହୁଛନ୍ତି, ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି।